ବର୍ତ୍ତମାନ ଯେମିତି ଶୁଣିବାକୁ ପାଉଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ପୁରୀ ଆସିଥିଲେ, ପୁରୀ ଆସିବା ବେଳେ ସେ ମତ ଦେଇଛନ୍ତି କି କେନ୍ଦ୍ର ସରକାରଙ୍କୁ ସେ କହିବେ କି ପୁରୀ ଆଗରୁ ଜଗନ୍ନାଥ ଲଗାଯିବ। ପୁରୀ ତ ଜଗନ୍ନାଥ ନାମରେ ହିଁ ପରିଚିତ, ପୁରୀ ନାଁ ଶୁଣିଲେ ହିଁ ଜଗନ୍ନାଥ ପୂଜା ପାଆନ୍ତି ବୋଲି ଜଣାଯାଏ। ତେବେ ପୁରୀର ଆଗରେ ଜଗନ୍ନାଥ ଲଗାଇବାଟା କେତେ ଦୂର ଯଥାର୍ଥ?
ଶୁଣନ୍ତୁ, ବାପା କୁହାଯାଏ ବାପା ବୁଢ଼ା ହେଇଗଲେ, ବାପା ନାଁ ପରିବର୍ତ୍ତନ କରିଦେଲେ ଯେ ବାପାର ଗାରିମା ବଢ଼ିଯିବ, ଏମିତି କେଉଁଠି ଶବ୍ଦ ନାହିଁ। ପୁରୀ କହିଲେ ସାରା ବିଶ୍ୱର ଲୋକ ଜାଣିଛନ୍ତି ପୁରୀ କେଉଁଠି ଅଛି, ଭାରତ ବର୍ଷରେ କେଉଁ ରାଜ୍ୟରେ ସେ ପୁରୀ, କେଉଁ ଜିଲ୍ଲାରେ ପୁରୀ ଅଛି, ଜଗନ୍ନାଥ ଅଛନ୍ତି, ସମସ୍ତେ ଜାଣିଛନ୍ତି ବିଶ୍ୱରେ, ସାରା ବିଶ୍ୱରେ। କାରଣ ସାରା ବିଶ୍ୱର ଦେବତା ଶ୍ରୀ ଜଗନ୍ନାଥ। ସାରା ବିଶ୍ୱରୁ ଲୋକମାନେ ଏଠିକି ଆସୁଛନ୍ତି, ପ୍ରତ୍ୟେକ ଦିନ ଆସୁଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା। ପୁରୀ କହିଲେ କେଉଁ ଆଇମା, ଯେବେଠୁ ଜଗନ୍ନାଥ ମନ୍ଦିର ତିଆରି ହେଲାଣି ସେବେଠାରୁ ପୁରୀ ଅଛି। ଜଗନ୍ନାଥ ପୁରୀ ଅର୍ଥ କ'ଣ ଜଗନ୍ନାଥ ଲୋକ ଜାଣିନାହାନ୍ତି, ତମେ ପ୍ରଚାର ପ୍ରସାର କରିବ। ଜଗନ୍ନାଥ ପୁରୀ ମାନେ ବାପା ନାଁ ବଦଳି ଦେବାକୁ ଚାହୁଁଛନ୍ତି। ବାପା ନାଁ ଯେତେବେଳେ ବାପା ବୁଢ଼ା ହେଇଯିବ, ବାପା ନାଁ ଗୋଟେ ବଦଳି ଦେଇକି ଆଉ ଗୋଟେ କିଛି ଗୋଟେ ଯୋଡ଼ିଦେବା, ତା ଦ୍ୱାରା ତାଙ୍କର ଗାରିମା ବଢ଼ିଯିବ। ତାର କସ୍ମିନ କାଳ ଗାରିମା ବଢ଼େ ନା। ବରଂ ଯଦି ଆପଣ ଚିନ୍ତା କରନ୍ତୁ, ଜଗନ୍ନାଥଙ୍କର ଯାହା ଅଛି, ଗୋଟେ ସଭାରେ ମୁଁ ଶୁଣିଥିଲି 20 ବର୍ଷ ତଳେ, ଜଣେ କହୁଥିଲା, "एक दिन ऐसा आएगा, जगन्नाथ जी के बारे में वो ब्रिटिश आकर बताएंगे, जो फिरंगी, जिसको हम इंग्रेज बोलते हैं, ଯାହାକୁ ଆମେ ଇଂରେଜୀ କହୁଛୁ, ସିଏ ଇଂରେଜ ଆମ ଦେଶ ଛାଡ଼ି ଚାଲିଗଲେ, କିନ୍ତୁ ସିଏ ବର୍ତ୍ତମାନ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଜଗନ୍ନାଥଙ୍କର ଗୀତା ଗୋବିନ୍ଦ, ଗୀତ ଗୋବିନ୍ଦଠୁ ଆରମ୍ଭ କରି ଜଗନ୍ନାଥଙ୍କର ଚିନ୍ତା ଚେତନା, ତାଙ୍କର ବିଭିନ୍ନ ପ୍ରକାର ସଂସ୍କୃତି ପ୍ରଚାର ପ୍ରସାର କରୁଛନ୍ତି। ମାତ୍ର ଆମେ ତାର ପ୍ରଚାର ନ କରି, ଜଗନ୍ନାଥଙ୍କ, ଶ୍ରୀ ଜଗନ୍ନାଥଙ୍କର ମହିମାକୁ ପ୍ରଚାର ନ କରି, ସିଏ କ'ଣ ଜଗନ୍ନାଥଙ୍କର କ'ଣ ତତ୍ତ୍ୱ ଅଛି ପ୍ରଚାର ନ କରି, ଆମେ ବର୍ତ୍ତମାନ ପ୍ରଚାର କରୁଛନ୍ତି ଅତି ଶୁଖିଲା ପବ୍ଲିସିଟି ଯାହାକୁ କହନ୍ତି, ଜଗନ୍ନାଥ ପୁରୀ। ଏସବୁ ଏ କସ୍ମିନ କାଳ ମୁଁ ଆକୁ ମାନେ ଗ୍ରହଣ କରୁନି କି କରିବି ନାହିଁ ମଧ୍ୟ। ସିଏ ଯେ କିଏ ହଉ, ଯିଏ ହଉ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେକୌଣସି ମନ୍ତ୍ରୀ ହୁଅନ୍ତୁ, ତାଙ୍କର ଅଧିକାର ନାହିଁ ପୁରୀକୁ ଜଗନ୍ନାଥ ପୁରୀ। ପୁରୀ କହିଲେ ଜଗନ୍ନାଥକୁ ବୁଝାଏ। ପୁଣି ପୁରୀ କ'ଣ, ଜଗନ୍ନାଥ ପୁରୀ କ'ଣ, ଇଏ କ'ଣ, ଇଏ ସବୁ କ'ଣ ପାଇଁ? କେବଳ ରାଜନୀତିର ଗୋଟେ ଛୋଟ ଛୋଟ ପବ୍ଲିସିଟି ନେବା ପାଇଁ ତ। ଓଡ଼ିଶାବାସୀ ଏତେ ବୋକା ନାହାନ୍ତି। ଆମେ ଜଗନ୍ନାଥ।